ମଧ୍ୟ ସମ୍ମାନିତ ହେଇଛନ୍ତି, କେତେ ଖୁସି?
Thank you so much. ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଆଣ୍ଡ ମୋ ହ୍ୟାଣ୍ଡଲୁମ୍କୁ ଗୋଟେ ଏତେ ବଡ଼ ଆୱାର୍ଡ଼ ମିଳିଛି, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ପିପିଏଲ୍ ଓଡ଼ିଆ ଚ୍ୟାନେଲକୁ। ତ ମୋ ହ୍ୟାଣ୍ଡଲୁମ୍ ଆରମ୍ଭ ଦିନୁ ହିଁ ପିପିଏଲ୍ ସହିତ ଯୋଡ଼ି ହେଇକି ରହିଛି। ତ ଲୋକମାନେ ବହୁତ ମାତ୍ରାରେ ଆମ କଲେକ୍ସନକୁ ପସନ୍ଦ କରନ୍ତି, ଆମ ଅର୍ଗାନାଇଜେସନକୁ ପସନ୍ଦ କରନ୍ତି। ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ଯେଉଁମାନେ ଡେ ୱାନ୍ରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମ ବୁଣାକାରମାନେ କୁହନ୍ତୁ, ଆମ ସବୁ ଷ୍ଟାଫ୍। ଆଉ ଏଇ ଆୱାର୍ଡ଼ ଯେଉଁ ମୁଁ ଧରିଛି, କେବଳ ସେଟା ମୋର ନୁହେଁ, ଆମ ହୋଲ୍ ଟିମ୍ ଯେଉଁମାନେ ମୋ ହ୍ୟାଣ୍ଡଲୁମ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କ ପାଇଁ। Thank you so much.
Madam, Sambalpuri କହିଲେ ଘରେ ଘରେ ପରିଚିତ ମୋ ହ୍ୟାଣ୍ଡଲୁମ୍, ତ ତା ପଛରେ କେତେ ସଂଘର୍ଷ?
ତା ପଛରେ ବହୁତ ସଂଘର୍ଷ ଥାଏ, କାହିଁକି ନା ଯେଉଁଟା ଆମର ତିଆରି ହୁଏ, ଯେଉଁଟା ବହୁତ ମାନେ ଯେଉଁ ଆର୍ଟ କଲଚର୍, ଯେଉଁଟା ସବୁ ଡ୍ରେସ୍ରେ ଆମର ଦେଖିବେ ଆପଣ, ସବୁ ଡ୍ରେସ୍ରେ ଅଲଗା ଅଲଗା ଡିଜାଇନ୍ ଥାଏ, ସବୁ ଡ୍ରେସ୍ର କିଛି କିଛି ଇତିହାସ ଥାଏ, ସବୁ ଡ୍ରେସ୍ ପଛରେ କିଛି କିଛି ଷ୍ଟୋରି ଥାଏ, ସବୁ ଡ୍ରେସ୍ ଅଲଗା ଅଲଗା ଷ୍ଟୋରି ରିପ୍ରେଜେଣ୍ଟ କରନ୍ତି ଆଉ ସବୁ କିଛି ଓଡ଼ିଶାର ଆର୍ଟ କଲଚର୍ ପାଇଁ ହିଁ ଥାଏ। ତ ସେଇଥିପାଇଁ ସମସ୍ତେ ଯିଏ ବି ଏଠି ନୁହଁ, ଆଉଟ୍ ଅଫ୍ ଇଣ୍ଡିଆ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଓଡ଼ିଶାର ଡ୍ରେସ୍ ମାନେ ଆପଣ ହ୍ୟାଣ୍ଡଲୁମ୍କୁ ହିଁ ରିପ୍ରେଜେଣ୍ଟ କରନ୍ତି।
ଯେତେବେଳେ ପ୍ରତିଭାକୁ ନେଇ ଗୋଟେ ମଞ୍ଚରେ ସମ୍ମାନିତ କରାଯାଏ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଡେଫିନେଟଲି। ଆମେ ଓଡ଼ିଆ, ଆମେ ଗର୍ବରେ କହିବା ଆମେ ଓଡ଼ିଆ। ତ ଏଇଟା ଗୋଟେ ମାନେ ପ୍ଲାଟଫର୍ମ ଯେ ଏତେ ବଡ଼ ସୁଯୋଗ ମିଳିଛି। Thank you so much.